ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣଙ୍କ ମନ୍ଦାର ଗଛଟା ହେଲ୍ଥ ହେଉନି କି? ଚାଲନ୍ତୁ, ବିନା ଖତ ଆଉ ବିନା ପଇସାରେ କେମିତି ଗଛଟା ହେଲ୍ଥ ହେବ, ହୃଷ୍ଟପୃଷ୍ଟ ହେବ, ଚାଲ ଦେଖିବା। ପ୍ରଥମେ ଏମିତି ଟିକେ ମନ୍ଦାର ମୂଳଟିଏ ଖୁସେଇ ଦେବେ। ଚାରିପଟରୁ ଏମିତି ମନ୍ଦାର ମୂଳ ଖୁସେଇକିରି ମାଟି ଗୁଡ଼ା ବାହାର କରିଦେବେ। କେତେ ସୁନ୍ଦର ଗ୍ରୋଥ୍ କରିବ ଆଉ ତା'ର କଢ଼ ଫୁଲ ଭର୍ତ୍ତି ହେବ। ଚାଲନ୍ତୁ ସେ ପ୍ରୋସେସ୍ ତିଆରି କରିବା। ଏମିତି ଚାରିପଟୁ ମାଟି ଗୁଡ଼ା ଆମେ ଏମିତି କାଢ଼ି ନେବା। ଅନାବନା ଘାସ ଆଉ ଆମର ଶୁଖିଲା ପତ୍ର ଏଗୁଡ଼ା ସବୁ ଆମେ ବାହାର କରିଦେବା। ଆମର ରୋଷେଇ ଘରେ ଯେଉଁ ସବୁ ପରିବା ଚୋପା ଆଉ ଆମର ରସୁଣ ଚୋପା ଆଉ ପିଆଜ ଚୋପା ଏମିତି ସବୁ ଯେଉଁ ବାହାରୁଛି, ସେଇ ଜିନିଷ ଗୁଡ଼ା ଆମେ ଏମିତି କରରେ କରରେ ଦେବା, ମୂଳକୁ ଦେବାନି, ଗଛର କରରେ ଦେବା। ଚେର ଆସିବା ଯାକେ, ବିଶେଷ ଚେର ଆସିବା ଯାକେ କାଢ଼ିବେନି ମାଟି, ଅଳ୍ପ ଅଳ୍ପ ମାଟି କାଢ଼ିକିରି ଏମିତି ଚାରିପଟରେ ଏଇଟା ଦେବା। ଆପଣ ଯେଉଁ କମ୍ପୋଷ୍ଟ ଖତ କରିଛନ୍ତି ମିଶେଇକି ଦେଇପାରନ୍ତି, ନହେଲେ ଯେଉଁ ମାଟି ଯେଉଁ କାଢ଼ିଛନ୍ତି ତା ମୂଳରୁ ସେଇ ମାଟି ଉପରେ ଦେଇପାରନ୍ତି, କିନ୍ତୁ ଗଛ ମୂଳରୁ ସବୁବେଳେ ଛାଡ଼ିକିରି ଦେବେ ଏମିତି। ତାପରେ ଆମେ କ'ଣ କରିବା ନା, ଏମିତି ଚା ପତି ତା ଉପରେ ଦେବା। ଆମର ରୋଷେଇ ଘରୁ ଯେଉଁ ଚା ପତି ବାହାରେ ସେଗୁଡ଼ା ସବୁ ଏମିତି ଧୋଇ ଶୁଖେଇକିରି ଏମିତି ପ୍ରତ୍ୟେକ ଗଛରେ ଏମିତି ଦେବା। ଆମେ ସେଗୁଡ଼ା ସବୁ ଫୋପାଡ଼ି ଦେଉଛେ, ତେଣୁ ଏମିତି ଏଇ ପ୍ରୋସେସ୍ରେ ସବୁ ଗଛ ପ୍ରତ୍ୟେକ ଗଛରେ ଏମିତି ଦେବେ। କିନ୍ତୁ ମନ୍ଦାର ଗଛରେ ଏଇ ପ୍ରୋସେସ୍ରେ ଦେଲେ ମନ୍ଦାର ଗଛଟା ହେଲ୍ଥ ରହିବ ଆଉ ଫୁଲ କଢ଼ରେ ଭର୍ତ୍ତି ହେବ। ଏଇ ଯେଉଁ ପିଆଜ ଚୋପା ହେଉ, ରସୁଣ ଚୋପା ହେଉ, ପରିବା ଚୋପା ହେଉ, ଆମେ ଯେଉଁ କରେ କରେ ଦେଲେ ସେ 15 ଦିନ ଭିତରେ ଡିକମ୍ପୋଷ୍ଟ ହେଇଯିବ। ତେଣୁ ଫଙ୍ଗସ୍ ତ ନିଶ୍ଚୟ ଲାଗିବ, କାରଣ ପରିବା ଚୋପା ଡାଇରେକ୍ଟ ଦେଲା ମାନେ ନିଶ୍ଚୟ ଫଙ୍ଗସ୍ ଲାଗିବ। ତେଣୁ ଆପଣ କ'ଣ କରିବେ ନା, ହଳଦୀ ପାଉଡ଼ର କରେ କରେ ଦେଇଦେବେ। ଆଉ ବି ଅଛି ଆମର ଯେଉଁ ଘଷି ପାଉଁଶ ଚୁଲିରେ ଯେଉଁ ଜାଳୁଛନ୍ତି, ସେ ପାଉଁଶ ଗୁଡ଼ା ବି ଆପଣ ଏମିତି ଏମିତି ଦେଇପାରିବେ। କଲେ ଆଉ ଫଙ୍ଗସ୍ ଲାଗିବନି। ପ୍ରତ୍ୟେକ ଗଛରେ ଆମର ଏମିତି ସେଇ ମାଟିକି ଦେଇଦେବା, ନହେଲେ ଆପଣ ଯେଉଁ କମ୍ପୋଷ୍ଟ ଖତ ତିଆରି କରିଛନ୍ତି ସେ ମାଟି ଦେଇଦେବା। ଆଉ ଏମିତି ଦେଇସାରିଲା ପରେ ଅଳ୍ପ ଅଳ୍ପ ଦେବେ, ବେଶୀ ନୁହେଁ, କାହିଁକିନା ଘୋଡ଼େଇବା ପାଇଁ ଏମିତି ଏମିତି ଦେଇଦେବେ। ତାପରେ ଆମେ ଆଉ ଟିକେ ଚା ପତି ଏମିତି ଦେଇଦେବା। ଆମେ ତାପରେ ଟିକେ ପାଣି ସ୍ପ୍ରେ କରିଦେବା। ବିଶେଷ ପାଣି ଆମେ ବେଶୀ ଦେବାନି, କାରଣ ସେ ବେଶୀ ପାଣି ଦେଲେ ଆମେ ମାନେ ଛାତ ଉପରେ ରଖୁନେ ତ, ପାଣିଟା ଦେଲେ ବେଶୀ ସନ୍ତେଇକିରି ଗଛ ମୂଳେ ପୋକ ଲାଗିପାରେ, ଗଛ ବି ହେଲ୍ଥ କମି ଯାଇପାରେ, ମାନେ ମରିଯାଇପାରେ। ଆଉ ଆମର ଅଳ୍ପ ଅଳ୍ପ ଖରା ପଡ଼ୁଥିବା ଜାଗାରେ ଏମିତି ରଖିବେ। ଆଉ ଆମେ ପ୍ରତ୍ୟେକ ଗଛ ଏଇଭଳିଆ ପ୍ରତ୍ୟେକ ଗଛରେ ଆମେ ଏମିତି ଇଏ କରିବେ। ସବୁ ଗଛ ଗୁଡ଼ା ଯେଉଁ ଲଗେଇଛନ୍ତି ମନ୍ଦାର ଗଛରେ ଏଇ ପ୍ରୋସେସ୍ରେ ଆମେ ଦେବା। ଆଉ ଠିକ୍ 15 ଦିନ ଭିତରେ ଆମର ଇଏ ସବୁ ତା'ର ଗ୍ରୋଥ୍ କେତେ ସୁନ୍ଦର ଆସିଥିବ ଆପଣ ଦେଖିବେ, ବହୁତ ସୁନ୍ଦର ଆସିଥିବ। କାହିଁକିନା ଯେଉଁ ଆମେ ଯେଉଁଗୁଡ଼ା ସବୁ ଦେଲେ ରୋଷେଇ ଘରର ଜିନିଷ, ସେ ଡିକମ୍ପୋଷ୍ଟ 15 ଦିନ ଭିତରେ ହେଇଯିବ। ତା'ର ଗ୍ରୋଥ୍ କେତେ ସୁନ୍ଦର ଆସିବ। ମୁଁ 15 ଦିନ ପରେ ପୁଣି ଥରେ କରିବି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।